ଜାତ ପାତ କେନ୍ କେନ୍ ଠାନେ ଅଛେ ବାହାର କର ବଲମା। ଏଟା ମନୁଷ୍ୟର ତିଆରି କଲାଟା, ଭଗବାନ ତିଆରି କଲାଟା ନୁହେଁ। ଯେତେବେଳେ ତାଙ୍କର ଜ୍ଞାନରେ ସେମାନେ ପ୍ଲାବିତ ହେଇଗଲେ ସବୁ ବ୍ରାହ୍ମଣୀ ମା ମାନେ, ତାଙ୍କର ମନ ମସ୍ତିଷ୍କ ଯେତେବେଳେ ସୁଦୃଢ଼ ହେଇଗଲା, ତାପରେ ସମସ୍ତେ ଦମ ଧରିକରି ବ୍ରହ୍ମ ତେଜରେ ବ୍ରହ୍ମକୁ ଦର୍ଶନ କଲେ, ତେଜରେ ପଳେଇ ଆସିଲେ। ଆସିକରି ଦେଖିଲେ ତାଙ୍କର ସ୍ୱାମୀମାନେ ତାଙ୍କର ଚେହେରା ଦେଖିକି, ନାଇଁ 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 ନାଇଁ, ଆମେ ଗଲତ ଥିଲୁ, ତୁମେ ସହି, ଚାଲ ଘରକେ ଢୁକ, ଢୁକେଇ ନେଇଗଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତ ମା ମାନେ ଯଦି ଜାତ ପାତକେ ଧରିଥିତେ ତ ଭଗବାନକେ ଦର୍ଶନ କରିଥିତେ? କେବେ ନାଇଁ କରିଥିତେ ଏକା। କାଁ କରି ଭଗବାନ ସମସ୍ତଙ୍କର ଭିତରେ ବିଦ୍ୟମାନ ହେଇକରି ଅଛନ୍। ସେଥିଲାଗି ଜାତି ପାତି ଭେଦଭାବ ଏଇଟା ହଉଛି ମଣିଷକୃତ, ଭଗବାନ କେବେ ନାଇଁ କରି। ଭଗବାନ ତ କହୁଛନ୍ ସର୍ବ ସମାନ ଦେଖ ଚିତ୍ତେ, सबको समान दृष्टि देखो, କାହାକେ ଘୃଣା ନାଇଁ କର। ମାନବ ମାତ୍ର ଏକ ସମାନ, नर और नारी एक समान, जाति वंश सब एक समान, परम पिता के सब संतान, ସମସ୍ତେ ଭଗବାନଙ୍କର ସନ୍ତାନ। इंसान से नफरत करते हो, इंसान से नफरत करते हो, भगवान को तुम क्या पाओगे, भगवान को तुम क्या पाओगे। इंसान को तुम अपना ना सके, इंसान को तुम अपना ना सके, भगवान को क्या अपनाओगे, भगवान को तुम क्या पाओगे। इंसान प्रभु का बंदा है, नफरत ही नरक का धंधा है। इंसान प्रभु का बंदा है, नफरत ही नरक का धंधा है। इंसान को धोखा दे करके, इंसान को धोखा दे करके, भगवान को क्या अपनाओगे, भगवान को तुम क्या पाओगे। इंसान से नफरत करते हो, इंसान से नफरत करते हो, भगवान को तुम क्या पाओगे, भगवान को तुम क्या पाओगे। बोले वृंदावन बिहारी लाल की। ଇଏ ହେଉଛି ସମାଜର ବିକୃତି, ଭେଦଭାବ, ଉଞ୍ଚ ନୀଚ, ବାଛ ବିଚାର। ଏଇଟା ଜବ ତକ ଆମର ମନ ମସ୍ତିଷ୍କରେ ବସିଥିବା, ତବ ତକ ସମାଜରେ କେବେ ଉନ୍ନତି ସୁଧାର ହେଇ ନାଇଁ ପାରେ। ଶାସ୍ତ୍ର ବି କହୁଛନ୍, ଭାଗବତ ବି କହୁଛନ୍, ବେଦ ବି କହୁଛନ୍, ବେଦାନ୍ତ ବି କହୁଛନ୍, ସମସ୍ତେ ଭଗବାନଙ୍କର ସନ୍ତାନ, ଭଗବାନ ଘଟ ଘଟ ବ୍ୟାପୀ। ଈଶାବାସ୍ୟ ଉପନିଷଦ ପ୍ରମାଣ କରି କହେସନ୍, ଈଶିତା ସର୍ବଭୂତାନାଂ ସର୍ବଭୂତମୟଶ୍ରୟଃ ଈଶାବାସ୍ୟଂ ସର୍ବଦମୀଶ୍ୱର ତಂ ନମାମ୍ୟହମ୍। ଭଗବାନ ସମସ୍ତଙ୍କର ଭିତରେ ବିଦ୍ୟମାନ ହେଇକି ରହିଛନ୍। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ, କାହାକୁ ଘୃଣା ନାଇଁ କର। ଘୃଣା ହଉଛି ନର୍କର ପଥ, ପ୍ରେମ ହଉଛି ସ୍ୱର୍ଗର ଦ୍ୱାର। ଗୋପୀମାନେ ପ୍ରେମ କରିକରି ଭଗବାନকে ପାଇଥିଲେ। ରାମାୟଣ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦଉଛି ଆପଣମାନଙ୍କୁ। ରାବଣର ଅତ୍ୟାଚାର ସହି ନାଇଁ ପାରିକରି ଦେବତାମାନେ ମହୋଦଧି କୂଳରେ ଭଗବାନଙ୍କର ଆରାଧନା କଲେ। ଅନେକ ସ୍ତୁତି ଜପ ନିଷ୍ଠା କାଷ୍ଠା କଲା ପରେ ଯେତେବେଳେ ଭଗବାନଙ୍କର କିଛି ସନ୍ଦେଶ ନାଇଁ ମିଳିଲା, ଦେବରାଜ ଇନ୍ଦ୍ର କ୍ଷୁବ୍ଧ ହେଇକରି କହିଲେ, ଏତେ ପୂଜା ପାଠ କଲୁ, କେନ୍ତା ଭଗବାନଙ୍କର ଦର୍ଶନ ନାଇଁ ମିଳିଲା? ସେଠାନେ ଭଗବାନ ରୁଦ୍ର ଥିଲେ, କହିଲେ, ହେ ଇନ୍ଦ୍ର, ତୁମେ କାଁ କରି କ୍ଷିପ୍ତ ହେଇଗଲ? ଇନ୍ଦ୍ର କହିଲେ, ମୁଁ ଏତ୍କି ପୂଜା ପାଠ କଲୁ, ଆମେ ସବୁ ଦେବତା ଏତ୍କି ସ୍ତୁତି କଲୁ, କେନ୍ତା ଭଗବାନଙ୍କର କିଛି ସନ୍ଦେଶ ନାଇଁ ମିଳିଲା? ଭଗବାନ କେନ୍ଠାନେ ଥିସନ୍? ତ ଭଗବାନ ରୁଦ୍ର କହିଲେ, ମୁଇଁ ମୋର ଅଳ୍ପ ବୁଦ୍ଧିରେ ଜାଣିଛେ, ଈଶ୍ୱର ବ୍ୟାପକ ସର୍ବତ୍ର ସମାନା।
ଜୟ ଜୟ
ପ୍ରେମ ତେ ପ୍ରଗଟ ହୋଇ ଜାନା।
ଜୟ ଜୟ।
ଈଶ୍ୱର ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରଗଟ ହୋଇ ଜାନା।
ପ୍ରେମ ତେ ପ୍ରଗଟ ହୋଇ
ବୃନ୍ଦାବନ ବିହାରୀ ଲାଲ କି। ଭଗବାନ ଶଙ୍କର କହିଲେ, ହେ ଦେବତା ମାନେ, ଈଶ୍ୱର ବ୍ୟାପକ ସର୍ବତ୍ର ସମାନା। ଭଗବାନ ସର୍ବତ୍ର ସମାନ ଭାବରେ ପରିପୂର୍ଣ୍ଣ ଉପସ୍ଥାରେ ଅଛନ୍ତି, ବ୍ୟାପୀ କରି ଅଛନ୍, ସବୁ ଜାଗାରେ ଅଛନ୍, ସର୍ବତ୍ର ବିଦ୍ୟମାନ କରି ଅଛନ୍। ତ ଇନ୍ଦ୍ର କହିଲେ, କେନ୍ତା ଶୁନେ ଆମର କଥା ନାଇଁ ଶୁଣିଲେ? ତ ଭଗବାନ ରୁଦ୍ର ସୂତ୍ର ଦେଲେ, ପ୍ରେମ ତେ ପ୍ରକଟ ହୋଇ मैं ଜାନା। ଭଗବାନ ପ୍ରେମ ଦ୍ୱାରା ପ୍ରକଟ ହେସନ୍, ଏଟା ମୁଇଁ ଜାଣିଛେ। ତମେ ଭଗବାନକେ ପ୍ରେମ କର। ତ ଭଗବାନକେ ଆମେ କେନ୍ତେ ପ୍ରେମ କରମୁ? କାରଣ ଗୋଟେ ମନୁଷ୍ୟ ଥୋଡ଼ି ଆଏ। ତ ଭଗବାନ ରୁଦ୍ର କହିଲେ, ବ୍ରହ୍ମ ହିଁ ବ୍ରହ୍ମାଣ୍ଡ। ପାଣିକେ ଯଦି ଆମେ ଫ୍ରିଜ୍ ରଖିଦେବା, କାଣା ହେଇଯିବା? ବରଫ। ବରଫକେ ଯଦି ଆମେ ନିଆଁରେ ରଖମା, କାଣା ହେବା? ପାଏନ୍। ଦୁଇଟା ଅଲଗ ଅଲଗ ଦେଖାଯାଉଥିଲେ ବି ଗୋଟେ ଜିନିଷ ହେ। ଅଲଗ ଅଲଗ ପରିସ୍ଥିତିରେ ଅଲଗ ଅଲଗ ହେଇଯାଏସି। ସେଇ ପାନିକେ ଯଦି ଫ୍ରିଜରେ ରଖମା, ବରଫ ଢେରେ ହେଇଯିବା, ଆର୍ ସେ ବରଫ ଯଦି ନିଆଁରେ ରଖମା, ପାଏନ୍ ଖୁରେ ହେଇଯିବା। ଠିକ ସେନ୍ତା ବ୍ରହ୍ମକେ ବିସ୍ତାର କରିଦେଲେ ବ୍ରହ୍ମାଣ୍ଡ ହେଇଯାଏସି, ଆର୍ ବ୍ରହ୍ମାଣ୍ଡକେ ସିମଟେଇ ଦେଲେ କାଣା ହେଇଯିବା? ବ୍ରହ୍ମ ହେଇଯିବା। ତତ୍ତ୍ୱତଃ ବ୍ରହ୍ମ ଏବଂ ବ୍ରହ୍ମାଣ୍ଡ ଅଲଗ ଅଲଗ ନୁହେଁ, ଗୋଟେ ହିଁ ହେ। ବ୍ରହ୍ମକେ ଯଦି ପ୍ରେମ କରବ ତ ବ୍ରହ୍ମାଣ୍ଡକେ ପ୍ରେମ କର। ବ୍ରହ୍ମାଣ୍ଡକେ ଯଦି ପ୍ରେମ କର ତ ବ୍ରହ୍ମାଣ୍ଡ ସଚରାଚର ଜୀବଜନ୍ତୁ ମାନଙ୍କୁ ପ୍ରେମ କର। କାହାକେ ଘୃଣା ନାଇଁ କର, କାହାକେ ହତ୍ୟା ନାଇଁ କର, କାହାକେ ହିଂସା ନାଇଁ କର, ସମସ୍ତଙ୍କୁ ପ୍ରେମ କର, ଭଗବାନ ମିଳିଯିବେ। ଡେରି ନାଇଁ ଲାଗେ। ଯଦି କାହାକେ ଗୁଟେକେ ଯଦି ଆମେ ହତ୍ୟା କର୍ମା, ହିଂସା କର୍ମା, ତ ଭଗବାନଙ୍କ ଠାରୁ ଆମେ ଦୂରିଆ ରହିଲା। ଏ ସାରା ସଂସାର ଭଗବାନଙ୍କର ସୃଷ୍ଟି। ମାନବ ମାତ୍ର କର୍ତ୍ତବ୍ୟ ହେଉଛି ଆମେ ସାରା ସୃଷ୍ଟିକେ ଉପଯୁକ୍ତ ଭାବରେ ଭଗବାନଙ୍କ ନିୟମ ଅନୁଶାସନ ପାଳନ କରି ଚଲମା, ଈଶ୍ୱରୀୟ ଅନୁଶାସନ ପାଳନ ପୂର୍ବକ ଚଲମା। ଆର୍ ଇ ବିକୃତି ଜବ ତକ ଦୂର କରି ନାଇଁ ପାରମା, ତବ ତକ ସମାଜର ସଦ୍ଗତି ନାଇଁ, ଉଦ୍ଧାର ନାଇଁ ହୁଏ। ସେଥିଲାଗି ଶାସ୍ତ୍ର ବି କହିଲେ, ମାନବ ମାତ୍ର ଏକ ସମାନ, ନର और ନାରୀ ଏକ ସମାନ, ଜାତି ବଂଶ ସବ ଏକ ସମାନ। ତାର ପରବର୍ତ୍ତୀ ବିକୃତି କାଣେ ସମାଜରେ? ଆଉ ପରବର୍ତ୍ତୀ ବିକୃତି କାଣେ? ବଲି ପ୍ରଥା ଗୋଟିଏ ଅଛି। ବଲି ପ୍ରଥା ଭଗବାନ କୃଷ୍ଣ ଭାଗବତରେ କହିଲେ ଏକାଦଶ ସ୍କନ୍ଧରେ, ଇନ୍ଦ୍ରିୟ ଲାଲସେ ଭୂତ ପ୍ରେତ ପୂଜା କରି, ଦେବତା ଖାଆନ୍ତି ବଳି ପଶୁ ହତ୍ୟା କରି। ଇନ୍ଦ୍ରିୟ ଲାଲସେ ଭୂତ ପ୍ରେତ ପୂଜା କରି, ଦେବତା ଖାଆନ୍ତି ବଳି ପଶୁ ହତ୍ୟା କରି। ଖାଇଲେ ପଶୁ ମାଂସ ପୁଣ୍ୟ ହୁଅଇ ନାଶ, ଖାଇଲେ ପଶୁ ମାଂସ ପୁଣ୍ୟ ହୁଅଇ ନାଶ। ଅକାରଣରେ ଦୁର୍ଦଶା ଆସେ ଦଳ ଦଳ। ମନ ଭାବେ।
ପିତୃ ଯଜ୍ଞ ଛଳେ ପଶୁଙ୍କୁ ବଦ୍ଧ କରେ ବଳେ, ପୂଜଇ ଭୂତ ପ୍ରେତ ଗଣେ, ଆତ୍ମାର ହିଂସା ସେ ନ ମଣେ, ଜୀବ ମାରଣେ କର୍ମ କରେ, ନରକେ ପଡ଼େ ଅନ୍ତଃକାଳେ। ଭଗବାନ କୃଷ୍ଣ କହିଲେ, ଯେନ୍ମାନେ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରବାର ଭାବନା ନେଇକରି କିମ୍ବା ଦେବାଦେବୀଙ୍କୁ ଭାବନା କରବାର ନେଇକରି ଛେଲ କୁକୁଡ଼ା ଦେସନ୍, ସେମାନେ ଦେବତାକେ ପୂଜା ନାଇଁ କରନ୍। କାହାକେ ପୂଜା କରସନ୍? ଭୂତ ପ୍ରେତମାନଙ୍କୁ ପୂଜା କରସନ୍। ପୂଜଇ ଭୂତ ପ୍ରେତ ଗଣେ। ଭୂତ ପ୍ରେତମାନଙ୍କର କାଇଁ ବୁଆ ଯାଉଛି? ଆତ୍ମାର ହିଂସା ହେଲା କି କପଟ ହେଲା, ସେମାନେ ତ ପେତନ ହେଇକରି ଅଛନ୍ ଆର୍ ହେଇକରି ହେବେ ନି ହେ ଭାଇ। ଆତ୍ମାର ହିଂସା ସେ ନ ମଣେ। ତ ଯେନ୍ ମାନେ ସେ ଭୂତ ପ୍ରେତମାନଙ୍କୁ ସନ୍ତୁଷ୍ଟ କରସନ୍, ମରିଗଲା ପରେ ନରକ ଯାସନ୍। ମୁଇଁ ନା କର, ଭାଗବତ କହୁଛେ ଏକା। ନରକେ ପଡ଼େ ଅନ୍ତକାଳେ। ତ ଭଗବାନ କୃଷ୍ଣ ପୁଣି କହିଲେ, ପିଣ୍ଡ ପରାଣ ତୃଷ୍ଣା ମାତ୍ରେ ପଶୁ ହିଂସା ହିଂସା ଶାସ୍ତ୍ରେ, କେବଳ ବିଷ୍ଣୁ ଦ୍ରୋହ କରେ ନରକେ ପଡ଼େ ଅନ୍ତଃକାଳେ। ପିଣ୍ଡ ପରାଣ ତୃଷ୍ଣା ମାତ୍ରେ ପଶୁ ହିଂସା ହିଂସା ଶାସ୍ତ୍ରେ, କେବଳ ବିଷ୍ଣୁ ଦ୍ରୋହ କରେ ନରକେ ପଡ଼େ ଅନ୍ତକାଳେ। ନିଜର ଲାଲସାକେ ଦୂର ନାଇଁ ଛାଡ଼ି ପାରି, ଲାଲସାକେ ଲୁକେଇ କରି କାଣା କହୁଛେ, ନାଇଁ ଦେବା ଦେବୀକେ ସମଲେଇ ମାକେ ଚନ୍ଦ୍ରସେନୀକେ ଛେଲ ପଟେ ଦେଲେ ମୋର ବଧିଆ କରିଛେ ହେଟା ପୁରା ହେବା। ଦେଖେ ଦେଖେଇ ଦେହରି ଖାଏ, ଦେଖେ ଦେଖେଇ ଦେହରି ଖାଏ। ବାସ୍ତବରେ କେନ୍ସି ଦେବାଦେବୀ କାହାରିର ରକତ ନାଇଁ ପିଅନ୍ କି ମାଂସ ନାଇଁ ଖାନ୍। ଗୋଟେ ଉଦାହରଣ ଦେବି। ସମ୍ବଲପୁରର ଲୋକ ଗୋଟେ ସପନଟେ ଦେଖିଲା ଯେ ପଞ୍ଚଧାର ଗାଁରେ ନୂଆ ବୁହାସନଟେ ଖଟି ଆସିଛେ। ଯା ପଞ୍ଚଧାର ଗାଁକେ ଯା, ନୂଆ ବୁହାସନଟେ ଖଟି ଆସିଛେ, ତାର ପରୁହାଁ ପୁଅଟେ ବି ହେଇଛେ। ସେ ଯାହା ତାର ନାତି ଟଙ୍କା ପଇସା ସୁନା ରୂପା ଜମି ବାଡ଼ି ଲେଖିଦେବୁ, ଆର୍ ଗୋଟେ କାମ କରବୁ, ସେ ଯେନ୍ ସ୍ତନ୍ୟପାନ କରୁଥିବା ତାର ପରୁହାଁ ପୁଅକେ ପିଉଥିବା ତାର ସାମ୍ନାରେ କାଟିବୁ ସେ ତାର ଟଣ୍ଟି, ଆର୍ ସେ ମାକେ ଯଦି ପିଇବାର୍କେ ଦେବୁ ତ ତୋର ମନୋକାମନା ପୁରା ହେବା। ତ ସମ୍ବଲପୁର ଲୋକଟା ଗଲା, ସ୍ୱପ୍ନାଦେଶ ପାଇଗଲା, ଖାଲି ପାଦେ ସିଧା ହେଲା ପଞ୍ଚଧାର ଗାଁକେ। ଖାଲି ପାଦେ ପଞ୍ଚଧାର ଗାଁକେ ପଲେଇଲା, ନିର୍ଦ୍ଧାରିତ ସେ ବୋହୁ ପାଖେ ପଲେଇଗଲା। ତାକେ ଢୋ କରି ମୁଡ଼ିଆ ମାରିଲା, ତୁଇ ଦେବୀ, ତୁଇ ମାନବୀ ନୁହେଁ, ତୁଇ ଦେବୀ। ଆଉ ମତେ ପରେ ସ୍ୱପ୍ନାଦେଶ ହେଇଛେ, ମା ମତେ ପଠେଇଛନ୍, ମୁଇଁ ତତେ ଦେବାର୍ ଲାଗି ଆଇଛେ। ବୁହାସନ କହିଲେ, କାଣା ଦେବ ମତେ? ତୋର ନାତି କରୋଡ଼ ଟଙ୍କା ଜମା କରିନେବି। ବୋଲେ ବୁହାସନ କହିଲା, ମନୁ କାଣା ଚାହୁଁଛ? ନାଇଁ, ତୋତେ ତୋର କିଛି ନାଇଁ ଚାହିଁବାର, ମାତ୍ର ସାମାନ୍ୟ ଜିନିଷ ଚାହୁଁଛେ ପରେ ଦେବା ଲାଗି ତୋତେ ଆଇଛେ। ଆର୍ କାଣା ଦେବ? ଜମି ବାଡ଼ି ତତେ ଦେମି, ତୋର ନାଁ ଲେଖିନେମି। ବୁହାସନ କହିଲେ, ଆଖିର ଚାହୁଁଛ କାଣା ମୋ ଠାନୁ? କିଛି ନାଇଁ ଚାହିଁବା, ଛୋଟିଆ ଜିନିଷ ଚାହୁଁଛେ, ତୁ ଦେଇପାରିବୁ ପରେ ତତେ ଫେର ଦେମି। ପରେ କାଣା ଦେବ? ଦାମିକା ଶାଢ଼ୀ ଆଣିଛ ନେ, ସୁନା ଅଳଙ୍କାର ନେ, ଆରାମରେ ସୁଖେ ରହ, ତତେ ଦେବା ଲାଗି ପରେ ମତେ ମା ପଠେଇଛନ୍, ଦେମି ତତେ। ତ ବୁହାସନ କହିଲା, ଚାହୁଁଛ କେନ୍ ଜିନିଷଟା ଚାହୁଁଛ ମତେ କହ। ନାଇଁ, ଇ ଯେନ୍ ଛୁଆକେ ତୁଇ ସ୍ତନ୍ୟପାନ କରୁଛୁ, ଇ ଛୁଆର ଟଣ୍ଟି କାଟମି ଆର୍ ତାର ରକତ ତତେ ପିଇବାର୍ ଲାଗି ଦେବି ଯେ ମୋର ମନୋକାମନା ପୁରା ହେବା। ତ କେନ୍ କେନ୍ ମା ମାନେ ହବ ହାତଟା ତ ଗୋଟେ ଅଧେ ମନୁଷ ହେଇକରି ନିଜର ଜନ୍ମ କଲା ଛୁଆ ଟଣ୍ଟି କଟା ରକତ ପିଇଲାନ? ଯଦି ମନୁଷ୍ୟ ହେଇକରି ତାର ଜନ୍ମ କଲା ଛୁଆ ଟଣ୍ଟି କଟା ରକତ ନାଇଁ ପିଇବାର, ଯାହାକେ ଆମେ ଜଗତର ମା ବୋଲି କହୁଛୁ, ଚନ୍ଦ୍ରାସନୀ ବୋଲି କହୁଛୁ, ସମଲେଶ୍ୱରୀ ବୋଲି କହୁଛୁ, ଆର୍ କାଁ କାଁ ଦେବୀ ତେତେଲ ତଲିଆନ ଅଇଲା ତଲେ କାଁ କାଁ ତଲିଆନ ବୋଲି ପୂଜା କରୁଛୁ ଘରେ ଘରେ ପୁରେ ପୁରେ, କି କେନ୍ କେନ୍ ଗାଁ ତରାତି ଯାହାକେ ମାଉଲି ବୋଲି କହୁଛୁ, ଆର୍ କେନ୍ କେନ୍ ତରା ଠୁଟା ରଖିଛୁ ନା ତେତେଲ ତଲିଆନ କାଁ କାଁ ତଲିଆନ ମାନେ ଯାହାକେ ଜଗତର ମା ବୋଲି କହୁଛୁ, ସେ ଜଗତର ମା କାଣା ତାର ଜନ୍ମ କଲା ଛୁଆ ଯେନ୍ ଛେଲେ କି ଖାଇଲେ ଆଞ୍ଚବାର ନାଇଁ, ଗାଧଲେ ଝାଡ଼ା ଗଲେ ପାଏନ୍ ନାଇଁ ଛିବାର, ବ୍ରସ୍ ନାଇଁ, କଲଗେଟ୍ ନାଇଁ, କାଠି ନାଇଁ, ପଥର ନାଇଁ, ଆ ବୋଲେ ଆଉଛେ ଯା ବୋଲେ ସେ ଜନ୍ମ କଲା ନିରୀହ ଛୁଆର ଛେଲ ରକତ ଖାଇବା ସେ ମା ବିଶ୍ୱାସ ଲାଗୁଛି? ଯିଏ ସ୍ନେହ ମୟେ ଜଗତ ମାତା, ଯିଏ ସ୍ନେହ।
ମା ନିଜର ଜନ୍ମ କଲା ଛୁଆକେ ନାଇଁ ଖାଇବାର୍କେ। ମନୁଷ୍ୟ ନିଜର ଲାଲସାକେ ନେଇକରି ହିଁ ଖାଲି ବଦିଆ କରସି ଏକା। ପିଣ୍ଡ ପରାଣ ତୃଷ୍ଣ ମାତ୍ରେ ପଶୁ ହିଂସା।